ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍ସକେ। ତ ଆପଣମାନେ ଯେନ୍ତା ଦେଖିଥିଲେ ଯେ ଗଲା ବ୍ଲଗ୍ରେ ଆଉ ଆମେ ତ ପହଞ୍ଚି ଯାଇଥିଲୁ ଏଲାହାବାଦ ବା ପ୍ରୟାଗରାଜରେ। ପହଞ୍ଚିଲା ବେଲେ ହେନ୍ତି ବି ହୋଟେଲ ପହଞ୍ଚୁ ପହଞ୍ଚୁ ଆମକୁ 11:30, 12 ପାଖାପାଖି ହେଇଯାଇଥିଲାନ। ତ ଲଞ୍ଚର ବି ଟାଇମ୍ ହେଇଯାଇଥିଲାନ। ଆଉ ଯାଇକିରି ଫେର୍ ହୋଟେଲରେ ସମସ୍ତେ ଫ୍ରେଶ୍ ହେଇକିରି ଆମେ ସମସ୍ତେ ଫେର୍ ବାହାରି ପଡ଼ୁଛୁଁ, ଯେହେତୁ ଲଞ୍ଚ ଟାଇମ୍ ହେଇଥିଲାନ, ସମସ୍ତଙ୍କୁ ଭୋଗ ବି କରିଥିଲାନ। ତ ଫେର୍ ହେଇ ପାଖେ ହିଁ ଗୋଟେ ରେଷ୍ଟୁରାଣ୍ଟ ଥିଲା, ତ ସମସ୍ତେ ଏଇଟା ଲଞ୍ଚ କରବାର୍ ଲାଗି ବାହାରି ଯାଇଥିଲୁ। ଆଉ ଲଞ୍ଚରେ ଏଇଟା ସମସ୍ତେ ଯିଏ ଯାହା ଖାଇବାଟା ସବୁ ଅର୍ଡ଼ର ଦିଆହେଇଛେ। ଆଉ ଜାଣିଛନ୍ ତ, ରେଷ୍ଟୁରାଣ୍ଟ ଗଲା ମାନେ ଅର୍ଡ଼ର ଦେଇଛନ୍ ମାନେ ନିଶ୍ଚୟ ତମେ ଅଧା ଘଣ୍ଟା ଘଣ୍ଟେ ଜଗବାକେ ପଡ଼୍ସି। ତ ଦେଖୁନ୍, ରେଷ୍ଟୁରାଣ୍ଟର ବି ଟିକେ କ୍ଲିପ୍ସ ନେଇଯାଇଛେ। ବହୁତ ହି ବଢ଼ିଆ ଥିଲା ରେଷ୍ଟୁରାଣ୍ଟଟା। ଆଉ ଦେଖବାର୍ ଲାଗି ଯେତ୍କି ସୁନ୍ଦର ଲାଗୁଥିଲା, ଖାନା ବି ବହୁତ ଟେଷ୍ଟି ଥିଲା। ଯେହେତୁ ହୋଟେଲକେ ପହଞ୍ଚିଲା ବେଳକେ 12 ବଜି ଯାଇଥିଲା ନ, ତ ସକାଳୁ ବି ନାସ୍ତା କେହି ନାଇଁ କରିଥାଇ। ତ ହୋଟେଲରେ ଗଲା ପରେ ଭୋଗ ବି ସମସ୍ତଙ୍କୁ କରିଥିଲା। ତ ଆମରଟା ବାବୁ ଅର୍ଡ଼ର କରିଦେଇଥିଲା ନାସ୍ତା ହୋଟେଲକେ ହିଁ। ତ ଆମେ ନାସ୍ତା ଖାଇ ଯାଇଥିଲୁ, ତ ହେଥିର୍ଲାଗି କାହାକେ ଆଉ ଭୋଗ ନାଇଁ କରିଥାଇ, ପୁରା ହେଭି ନାସ୍ତା ଖାଇ ଯାଇଥିଲୁ। ତ ହେଥିର୍ଲାଗି ଏଇଟା ଜଷ୍ଟ ଖାଲି ଯେହେତୁ ଯାଇଛୁଁ ବୋଲିକିରି ଗୋଟେ ଖାଲି ବିରିୟାନୀଟା ମଗା ହେଇଥିଲା, ଆମେ ଚାରି ଜଣ ଟିକେ ଟିକେ ଖାଇଦେବା ବୋଲିକିରି। ଆଉ ଛୁଆମାନେ ଏଇଟା ତାଙ୍କ ମନ ପସନ୍ଦର କାଣା ଡ୍ରିଙ୍କସ୍ ମଗେଇଥିଲେ, ତ ହେଥି ଆମର ଲଞ୍ଚ ବି ହେଇଯାଇଥିଲା। ତାପରେ ଏଇଟା ସମସ୍ତଙ୍କର ଲଞ୍ଚ ବି ସରିଯାଇଥିଲା। ତ ବାହାରେ ଏଇଟା ଦେଖୁନ୍, ଜାଗା ବି ବଢ଼ିଆ ଅଛେ। ଆର୍ ଗ୍ରୁପ୍ ହେଇକି ଯାଇଛୁ ମାନେ ଫଟୋ ନାଇଁ ଉଠାଲେ କେନ୍ତା କରି ହେବା? ଆଉ ଯିଏ ଯେନ୍ତା ପାରଲା ସବୁ ଏଇଟା ଫଟୋ ସବୁ ଉଠା ଉଠି ଚାଲିଛେ। ଆଉ ତାପରେ ଫେର୍ ବାହାରକେ ବାହାରମା। ତ ଲଞ୍ଚ କରି ସାରିଲା ପରେ ଫେର୍ ଆମେ ଏଇଟା ଅଟୋ କରିକିରି ସବୁ ବାହାରି ପଡ଼ିଥିଲୁ ସେ ଜାଗାରେ ଯାହା ଯାହା ଅଛି ଦେଖବାର୍ ଲାଗି। ତ ଫାଷ୍ଟ ଆମେ ପଲେଇ ଯାଇଥିଲୁ, ଏଇଟା ହଉଛେ ଆନନ୍ଦ ଭବନ, ଆଉ ଯେନ୍ଟାକି ନେହେରୁ ଫ୍ୟାମିଲିର ମ୍ୟୁଜିୟମ୍ ଅଛେ। ଆଉ କାଣା କାଣା ଅଛେ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଚାଲୁନ୍ ଫେର୍ ଭିତରକେ ଯିମା, ଯାହା ଯାହା ଅଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଯେହେତୁ ମ୍ୟୁଜିୟମ୍ ଭିତରକେ ଏଲାଉ ନାଇଁ ଥାଇ, ଫଟୋ ଉଠାବାର୍ କି କ୍ୟାମେରା କିଛି ଏଲାଉ ନାଇଁ ଥାଇ, ତ ଭିତରଟା ଯାହା ଏନ୍ତା ଟିକେ ଟିକେ କ୍ଲିପ୍ସ ନେଇଯାଇଛେ। ଆଉ ବାହାରୁ ଏଇଟା ଯାହା କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ବାହାରୁ ଯାହା ଯେନ୍ତା ଭିଡ଼ିଓ ଟିକେ କରାହେଇଛେ। ଆଉ ସବୁ ଜାଗାରେ ଭିତରକେ ତ ହେନ୍ତି ବି ମୋବାଇଲଟା ମନା ଥିସି, ଆଉ ବାହାରେ ଯେନ୍ଟା ପାରିଲା ଏଇଟା ସେଇଟା କରିଦେଇଛେ। ଆଉ ଏଇ ଭିତରକେ ଏଣ୍ଟ୍ରି କଲା ମାତ୍ରେ ଫାଷ୍ଟ ଗେଟ୍ ନୁ ହିଁ ଟିକେଟ୍ କରବାକେ ପଡ଼୍ସି, ଆଉ ଟିକେଟ୍ କଲେ ହିଁ ଭିତରକେ ଏଣ୍ଟ୍ରି କରସନ୍, ନହେଲେ ନାଇଁ। ଆଉ ତ ଆମେ ସମସ୍ତେ ଟିକେଟ୍ କରିଦେଇକିରି ଫେର୍ ଚାଲିଲୁ ଭିତରକେ। ତ ନେହେରୁ ଫ୍ୟାମିଲିର ଯେନ୍ଟା ତାର୍ ମାନେ ମେନ୍ ମ୍ୟୁଜିୟମ୍ ଥିଲା, ସେ ଜାଗା ନିକେ ଫୋନ୍ ତ ଏଲାଉ ନାଇଁ ଥାଇ।
ତ ସେନୁ ତ କିଛି ସୁଟ୍ କରି ନାଇଁ ପାରି। ଆଉ ଏଇଟା ସାଇଡ଼୍ରେ ଗୋଟେ ଥିଲା, ତ ଇନୁ ମୁଇଁ ଟିକେ ଏଇଟା ସୁଟ୍ କରିଦେଉଛେ ନେହେରୁ ଫ୍ୟାମିଲି ବିଷୟରେ। ଏଇଟା ଦେଖୁଥାଉନ୍, ଏଇଟା ଗୋଟେ ଚାର୍ଟ ବନା ହେଇଛେ। ଆଉ ତାଙ୍କର ନେହେରୁ ଫ୍ୟାମିଲିର ତାଙ୍କର ବାପା କିଏ ଥିଲେ, ଅଜା କିଏ ଥିଲେ, ତାଙ୍କର ଝିଅ କିଏ ଥିଲେ, ସବୁ ଡିଟେଲ୍ସ ଏଥି ଲେଖା ହେଇଛେ। ହେଥିଲାଗି ମୁଇଁ ଟିକେ କ୍ଲିପ୍ସ ନେଇଯାଇଛେ, ଗୋଟେ କ୍ଲିପ୍ସ ସମସ୍ତେ ଜାଣିପାରିବେ ବୋଲିକିରି। ତ ଇନୁ ତାଙ୍କର ବିଷୟରେ ଲେଖା ହେଇଛେ, ତାଙ୍କର ଫ୍ୟାମିଲି ବିଷୟରେ। ଆଉ ଏଇ ଜାଗାରେ କେତେଟା ଫଟୋ ବି ଲଗା ହେଇଛେ ତାଙ୍କର, ମାନେ ଆମର ଇନ୍ଦିରା ଗାନ୍ଧୀ ଆଉ ତାଙ୍କର ଛୋଟ ବେଳର ଫଟୋ। ଯେହେତୁ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆପଣମାନେ ସମସ୍ତେ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍। ତ ସେଥିର୍ଲାଗି ସେ ଆମର୍ ଦେଶ ସ୍ୱାଧୀନ କରବାର୍ ଲାଗି ଯେତ୍କି ବି ଲଢ଼େଇ କରିଥିଲେ, ଯେନ୍ ଯେନ୍ ଜାଗାରେ ସଂଗ୍ରାମ କରି ଆସିଥିଲେ, ତ ସେ ବିଷୟରେ ସବୁ କିଛି ତାଙ୍କର ପଢ଼ାନୁ ଷ୍ଟାର୍ଟିଂ କରିକିରି ଛୋଟ ବେଲୁନୁ ପୁରା ମଲା ପର୍ଯ୍ୟନ୍ତ ଯାହା କିଛି ସବୁ ଡିଟେଲ୍ସ ଇନୁ ଫଟୋ ଲଗା ହେଇଛେ। ଆଉ ସେ ବିଷୟରେ ସବୁ କିଛି ଲେଖା ବି ହେଇଛେ। ତ ସବୁ ଡିଟେଲ୍ସ ପଢ଼ବାର୍ ଲାଗି ଆମର୍ ପାଖେ ଟାଇମ୍ ହିଁ ନାଇଁ ଥାଇ, ତ ସେଥିର୍ଲାଗି ମୁଁ କିଛିଟା ଫଟୋ ଉଠେଇକି ନେଇ ଆସିଛେ। ତାପରେ ଆମର୍ ମ୍ୟୁଜିୟମ୍ ବୁଲା ସରିଗଲା। ଆଉ ଛୁଆମାନେ ବି ଯାହା ବି ହଉ ମ୍ୟୁଜିୟମ୍ ଦେଖିକିରି ବହୁତ କିଛି ଜାଣିପାରିଲେ, ଶିଖିପାରିଲେ। ତାପରେ ଏଇ ଜାଗାରେ ଗୋଟେ ଜାଗାରେ ଆମେ ରେଷ୍ଟ ନେବାର୍ ଲାଗି ପଲେଇ ଆଇସୁଁ, ଯେହେତୁ ବୁଲି ବୁଲି ସମସ୍ତେ ଥକି ପଡ଼ିଥିଲେ। ବହୁତରେ ମାନେ ଏରିଆ ଅଛି ବୁଲବାର୍ ଲାଗି, ଦେଖବାର୍ ଲାଗି। ଆଉ ସବୁଆଡ଼େ ବୁଲି ବୁଲି ସମସ୍ତେ ଥକି ଯାଇଥିଲେ, ତ ଆସିକି ଏଇ ଜାଗାରେ ଆମେ ଟିକେ ବସି ଯାଇଛୁ ରେଷ୍ଟ ନେବାର୍ ଲାଗି। ଏଇଟା ଦେଖୁନ୍, ଏଇଟା ମୋର୍ ନାତେନ୍ ଏ, ମାନେ ମୋର୍ ପୁତୁରା ଯେନ୍ ଥିଲା ତାର୍ ଝିଅ। ଆଉ ଚାଲୁନ୍ ଶୁନ୍ମା ଇଏ କାଣା କହୁଛେ।
चलो चलो, सब वही निकालो।
ଏବେ ଷ୍ଟୁଡେଣ୍ଟ ସେ ମାମା ସେ ମାଷ୍ଟର ହେଲାନ।
ଏଟା କାଣା ଟିକେଟ ଫିକେଟ ଧରିଛ ଗୁଟେ?
ଗୋଟେ କହ, ଗୋଟେ ଜୋକ୍ କହ। Good morning to everyone. Now I am telling about something.
କାଇଁ ଆସିଛୁ ଆଡ଼େ?
ବୁଲି ମ୍ୟୁଜିୟମ କେ ଆସିଛେ।
ମ୍ୟୁଜିୟମ କେ?
ଆରେ ମ୍ୟୁଜିୟମ କହିଲି।
ସରି ସରି।
ତାପରେ ମୋ ନାତେନ୍ ସାଙ୍ଗେ ଟିକେ ଖେଚଡ଼ ବାଚଡ଼ ସମସ୍ତେ ହେଇସାରିଲେ। ଆଉ ତାପରେ ଏଇଟା ଫେର୍ ଆମେ ସେ ଭିତରୁ ବାହାରି ଆଇଲୁ। ଆଉ ଚାଲୁନ୍ ଫେର୍ ଦେଖମା ଆଗକେ କେନ୍ କେନ୍କେ ଯାଉଛୁଁ। ଆପଣମାନେ ଯୋଡ଼ି ହେଇକି ରହିଥାଉଁ, ତ ଜାଣିପାରିବେ ଫେର୍। ସେନୁ ବାହାରିକି ଏଇଟା ଫେର୍ ପଲେଇ ଆଇସୁଁ। ଏଇଟା ହଉଛେ ଅମର ଶହୀଦ ଚନ୍ଦ୍ରଶେଖର ଆଜାଦ ପାର୍କ। ତ ଚାଲୁନ୍ ଫେର୍ ଭିତରକେ ଯିମା, ଭିତରେ କାଣା କାଣା ଅଛି ଦେଖମା। ଆଉ ଯେହେତୁ ନୂଆ କରି ଯାଇଛୁ, ଗାଡ଼ି ବାଲେ ସେନୁ କାଣା ଗାଡ଼ି ବାଲେ ଯେନ୍ ଆଡ଼େ ବୁଲାବେ, ଯେନୁ ଯାହା ଅଛେ ସେଟା ହିଁ ଆମକୁ ଯିବାକେ ପଡ଼ବା। ଆଉ ନିଜେ ତ ବେଶୀ କିଛି ନାଇଁ ଜାଣିଥିବା ସେ ବିଷୟରେ ନା, ତ ଏଥିର୍ଲାଗି ଗାଡ଼ି ବାଲା ଏଇ ଜାଗାରେ ଆଣିକିରି ଅଟକାଲା ଆମକୁ। ତ ଚାଲୁନ୍ ଭିତରେ କାଣା କାଣା ଅଛି ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଫେର୍ ପାର୍କ ନ ବୁଲାବୁଲି କରିକି ସନ୍ଧ୍ୟା ବି ହେଇଯାଇଥିଲାନ। ତ ସେନ ବୁଲି ସାରିକିରି ଆମେ ଫେର୍ ଏଇଟା ପଲେଇ ଆଇସୁଁ ମାନେ ଗଙ୍ଗା ନଦୀର ଗୋଟେ ସାଇଡ଼୍କେ, ଯେନ୍ ତାମାନେ ଇ ଜାଗାରେ ବି ସନ୍ଧ୍ୟାରେ ଆଳତି ହେସି। ଆଉ ଏଇ ଜାଗାରେ ଲେଟେ ହୁଏ ହନୁମାନ ମନ୍ଦିର ବି ଅଛେ। ଆଉ ଯେହେତୁ ସନ୍ଧ୍ୟା ଟାଇମ୍ ହେଇଥିଲାନ, ତ ଏଇଟା ଚାହା ପିଇବା ଲାଗି ସମସ୍ତେ ବସି ଯାଇଛୁଁ। ଏଇ ପାଖେ ହିଁ ଗଙ୍ଗା ନଦୀ ଅଛେ। ତ ଗଙ୍ଗା ନଦୀର ଗୋଟେ ସାଇଡ଼୍ ଏଟା। ଛୁଆମାନଙ୍କୁ ବି ଭୋଗ କରିଥିଲାନ। ତ ସେଇ ଗୋଟେ ସାଇଡ଼୍ ନ ଗୁପଚୁପ୍ ଠେଲା ଗୋଟେ ବି ଲାଗିଥିଲା। ତ ସେଟା ଦେଖିକିରି ଛୁଆମାନେ ଆଉ କେତେ ରହିଲେନ, ଗୁପଚୁପ୍ ଖାଇଥିଲେନ। ଆଉ ଗୋଟେ ସାଇଡ଼୍ରେ ଆମେ ବଡ଼ମାନେ ଚାହା ପିଇବା ଲାଗି ବସି ଯାଇଛୁ। ତାପରେ ଖାନା ପିନା ସାରିକିରି ଆଉ ଆମେ ଆଗକେ ବଢ଼ମା, ଯେନୁ ଲେଟେ ହୁଏ ହନୁମାନ ମହାପ୍ରଭୁ ଅଛନ୍। ତ ଇଟା ଫେର୍ ପଲେଇ ଆଇଲୁ ହନୁମାନ ମନ୍ଦିରକେ। ତ ଯେହେତୁ ସନ୍ଧ୍ୟା ଟାଇମ୍ ଏ, ତ ହେଥିର୍ଲାଗି ଭିଡ଼ ବି ବେଶୀ ନାଇଁ ଥାଇ କି ଲାଇନ୍ ନାଇଁ ଥାଇ। କିନ୍ତୁ ଯେନ୍ତା ବ୍ୟାରିକେଡ଼ ମାନେ ଅଛେ ଯେ ସକାଲୁ ବୋଧେ ବହୁତ ଭିଡ଼ ଭାଡ଼ ହଉଥିବେ କାଏଁସେ। କିନ୍ତୁ ଆମେ ଗଲାବେଳକୁ ଯାହା ବି ହଉ ବହୁତ ଆରାମସେ ବି ମହାପ୍ରଭୁ ଦେଖିପାରିଲୁ। ଭିଡ଼ ତ ଥିଲେ, କିନ୍ତୁ କମ୍ ଭିଡ଼ ଥିଲେ, ଲାଇନ୍ ନାଇଁ ଲାଗବାକେ ନାଇଁ ପଡ଼ୁଥିଲା ଆମକୁ। ସେହି ମହାପ୍ରଭୁ ଜାଗାରେ ହିଁ ଟିକେ ଭିଡ଼ ଥିଲେ। ବାକି ସେନ ଭିଡ଼ିଓ ଫଟୋ ସବୁ ଏଲାଉ ଥିଲା, ତ ଆରାମସେ ଭିଡ଼ିଓ ବି କରିପାରିଲୁ। ଆଉ ଚାଲୁନ୍ ଯିମା ଭିତରକେ। ତ ଆମର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ହନୁମାନ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦଉନ୍। ଆଉ ସେନ୍କେ ଗଲା ପରେ ତ ମହାପ୍ରଭୁ ଏତେ ସୁନ୍ଦର ଦେଖାଯାଉଥିଲେ ଆଉ ଏତେ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି ଯେ ଆଉ କାଣା କହେମି ଆପଣମାନଙ୍କୁ। ଆଉ ଲେଟେ ହୁଏ ହନୁମାନ ଏଥିର୍ଲାଗି କହେସନ୍ ଯେ, ତ ଯେନ୍ତାକି ଆପଣମାନେ ସମସ୍ତେ ଜାଣିଥିବେ ଯେ ହନୁମାନ ହିଁ ଯେତେବେଳେ ଲଙ୍କାପୁରୀରେ ଥିଲେ, ହନୁମାନ ହିଁ ଯାଇକିରି ସୀତାମାତାଙ୍କୁ ଲଙ୍କାନୁ ବଞ୍ଚେଇଥିଲେ। ତ ସେ ବହୁତ କ୍ଳାନ୍ତ ବା ଅଥା ହେଇଯାଇଥିଲେ। ତ ସେଥିଲାଗି ସୀତାମାତା ତାଙ୍କୁ କହିଥିଲେ ଯେ ଗଙ୍ଗା ନଦୀ କୂଳରେ ଟିକେ ରେଷ୍ଟ ନିଅ ବୋଲିକିରି। ତ ସେ ଜାଗାରେ ହନୁମାନ ମହାପ୍ରଭୁ ତାମାନେ ସେ ଜାଗାରେ ଶୋଇ ଯାଇଥିଲେ ଟିକେ ରେଷ୍ଟ ନେବା ଲାଗି। ତ ସେ ଦିନଠାନୁ ହିଁ ସେ କିମ୍ବଦନ୍ତୀଟା ରହିଆସିଛେ। ତ ଯେହେତୁ ସେ ଶୋଇକି ରହିଥିଲେ, ସେଥିଲାଗି ଲେଟେ ହୁଏ ହନୁମାନ ବୋଲିକିରି କୁହାଯାଏସି। ଆଉ ବହୁତ ହିଁ ସୁନ୍ଦର ଲାଗୁଥିଲା, ବହୁତ ହିଁ ବଢ଼ିଆ, ପୁରା ଶାନ୍ତି ଲାଗୁଥିଲା ସେ ଜାଗା ଟିକେ ଗଲା ପରେ। ଆଉ ଦେଖ୍ବାର୍ ଲାଗି ତ ଏତେ ସୁନ୍ଦର ଲାଗୁଥିଲେ ଭଗବାନ ଯେ ସେ ଜାଗାରୁ ଆସ୍ବାର୍ ଲାଗି ହିଁ ଇଚ୍ଛା ନାଇଁ ଲାଗୁଥିଲା। ତାପରେ ସେ ଜାଗାରୁ ମହାପ୍ରଭୁ ଦର୍ଶନ କରିକିରି ଆମେ ପଲେଇ ଆସିଥିଲୁ ଗଙ୍ଗା ନଦୀ କୂଳରେ, ଯେନ୍ ଜାଗାରେ କି ସନ୍ଧ୍ୟା ଆଳତି ହେସି। ତ ଆମେ ଆସିଲା ଆସିକି ଅଲରେଡ଼ି ଆଳତିଟା ସରିଯାଇଥିଲାନ, କାରଣ ଆମେ ଯେତେବେଳେ ସେ ଜାଗାକେ ପହଞ୍ଚିଲୁ ଆଳତି ଷ୍ଟାର୍ଟ ନାଇଁ ହେଇଥାଏ, ଆହୁରି ଗୋଟେ ଘଣ୍ଟା ବାକି ଥିଲା। ତ ସେ ଗୋଟେ ଘଣ୍ଟା ଭିତରେ ଆମେ ହନୁମାନ ମହାପ୍ରଭୁ ଦେଖ୍ବାର୍ ଲାଗି ପଲେଇଥିଲୁ। ତ ସେ ଭିତରେ ଆସିଲା ବେଳକେ ଆଳତି ବି ଇଆଡ଼େ ସରିଯାଇଥିଲା। ତ ଆମେ ଫେର୍ ବି ଟିକେ ଦର୍ଶନ କରବାର୍ ଲାଗି ଆଳତି ଯାହା ଥିଲା ଟିକେ ଆଳତି ସମସ୍ତେ ମାଖବାର୍ ଲାଗି ସେ ଜାଗା ନିକେ ଫେର୍ ଦେଖ୍ବାର୍ ଲାଗି ପଲେଇ ଆସିଥିଲୁ। ତ ଦେଖୁନ୍, ଏଇଟା ସେ ଆଳତି ଜାଗା, ଯେନ୍ଟାକି ସନ୍ଧ୍ୟା ଆଳତି ହେସି। ଆଉ ସମସ୍ତେ ଏଇ ଜାଗାରେ ଯେହେତୁ ଆସିଛୁଁ ବୋଲିକିରି ଇନ ବସବାର୍ ଲାଗି ସବୁ ପ୍ରକାର ସୁବିଧା ଅଛେ। ତ ସମସ୍ତେ ଏଇ ଜାଗାରେ ଫେର୍ ଟିକେ ଟିକେ ବସି ଯାଇଛୁଁ। ଆଉ ଫେର୍ ଯେନ୍ତା ଫଟୋ ଫୁଟା ଟିକେ ସମସ୍ତଙ୍କର ଉଠାବାର୍ ଚାଲିଛେ। ତାପରେ ଗଙ୍ଗା ନଦୀ ଭିତରକେ ବି, ଗଙ୍ଗା ମାତାଙ୍କ ଭିତରକେ ବି ଗୋଟେ ଯାଇଥିଲୁ। ଆଉ ଭିତରକେ ଯାଇକିରି ବି ଫୁଲ ଫୁଲା ଯେନ୍ ଦେସନ୍, ଏଇଟା ସବୁ ଦିଆଦି କରିଥିଲୁ। ଆଉ ଫେର୍ ଆମେ ବାହାରିକି ଏଇଟା ପଲେଇ ଆସିଥିଲୁ।
ତାପରେ ଫେର୍ ଦେଖିଦଉନ୍, ଇଟା ହଉଛି ସରସ୍ୱତୀ ଘାଟ ଯାହା କହେସନ୍। ଆଉ ସେନୁ ଫେର୍ ଆମେ ପଲେଇ ଆସିଥିଲୁ ଇ ଜାଗା ନିକେ। ଆଉ ଇନୁ ଯେହେତୁ ରାତି ହେଇଥିଲାନ ଆଉ ଲାଇଟ୍ ଫାଇଟ୍ର କିଛି ବ୍ୟବସ୍ଥା ହିଁ ନାଇଁ ଥାଏ ଏଇ ଜାଗାରେ, ସେଥିଲାଗି ଅନ୍ଧାର ଅନ୍ଧାର ଟିକେ ଦେଖ ଦିଶୁଛେ। ଆଉ ଇନ ବି ଆଳତି ହେସି। ତ ଆମେ ଫେର୍ ଏଇଟା ତଲକେ ଉତରି ଯାଇଥିଲୁ। ଆଉ ଏଇଟା ହଉଛି ରୋଡ଼ ଉପରଟା। ଆଉ ହେଟା ଏଇଟା ହଉଛି ଗୋଟେ ବ୍ରିଜ୍ ଏ। ବ୍ରିଜ୍ରେ ବି ଲାଇଟିଂଟା ବହୁତ ବଢ଼ିଆ ଦିଶୁଥିଲା, ତ ସେଟା ଟିକେ ସୁଟ୍ କରିଦେଇଛେ। ଆଉ ସେ ନଦୀ ତଳେ ମାତ୍ର ଲାଇଟ୍ର କିଛି ସୁବିଧା ନାଇଁ ଥାଏ। ଆଉ ସେନ ବି ଆଳତି ହେଇଥିଲା ବୋଧେ, ଯେ ଆଳତି ଜଳୁଥିଲା। ତ ତଳକେ ଆମେ ଯାଇକିରି ବି ସମସ୍ତେ ଟିକେ ତଳଟା ଦର୍ଶନ କରିକି ସେ ଜାଗାରେ ପଲେଇ ଆସିଛୁ, ଆଳତି ମଖାମଖି କରିକିରି। ତାପରେ ଆମକୁ ତାର ଆର ଦିନ ହିଁ ପ୍ରୟାଗରାଜ ଛାଡ଼ବାର ଥିଲା। ତ ସେଥିଲାଗି ଭାବିଲୁ ଆଜି ରାତି ତକ୍ ଯେତ୍କି ବି ହେବା, ଯେତ୍କି ଜାଗା ଅଛେ, ସବୁ ପ୍ରାୟ ଅଧା ଅଧି କମ୍ପ୍ଲିଟ୍ କରିଦେବାର୍ ଲାଗି। ତ ସେଥିଲାଗି ସରସ୍ୱତୀ ଘାଟ ରାତି ହେଲେ ମଧ୍ୟ ଯାଇକି ଟିକେ ଦର୍ଶନ କରୁ ବୋଲି ପଲେଇ ଆସିଥିଲୁ। ଆଉ ଯାହା କିଛି ଅଛେ, ପ୍ରାୟ ଅଧା ଅଧି ଆମର ସେଦିନ ହିଁ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ତାର ଆର ଦିନ ଫେର୍ ସକାଳୁ ଦେଖମା ଆମେ କେନ୍ ଆଡ଼େ ଯାଉଛୁଁ, କାଣା କାଣା ଅଛେ, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଫେର୍ ସରସ୍ୱତୀ ଘାଟ ଦର୍ଶନ କରି ଆମେ ହୋଟେଲ ଆଡ଼କେ ପଲେଇ ଆସିଲୁ। ତ ହୋଟେଲ ପହଞ୍ଚିଲା ବେଲକେ ଦେଖୁନ୍, ଏଇଟା ଗୋଟେ ପ୍ରୋସେସନ୍ ଷ୍ଟାର୍ଟ ହେଇଯାଇଥିଲା ବୋଧେ ଦୁର୍ଗା ପୂଜାର। ଆଉ ତ ଏଇଟା ବି ଟିକେ ମୁଇଁ ସୁଟ୍ କରିଦେଇଛେ, ଆପଣମାନେ ଦେଖୁନ୍। ତାପରେ ଏଇଟା ଆମେ ଯେନ୍ ହୋଟେଲରେ ରହୁଥିଲୁ, ହୋଟେଲ ସାମ୍ନାରେ ହିଁ ଗୋଟେ ଦୁର୍ଗା ପୂଜା ହଉଥିଲା ବା ପଣ୍ଡାଲ ଲାଗିଥିଲା। ତ ସେନ୍କେ ବି ଯେହେତୁ ପାଖେ ଅଛେ ବୋଲି ସେନ୍କେ ବି ଆମେ ପଲେଇ ଆସିଥିଲୁ। ତ ଦେଖୁନ୍, ଇନୁ ଆପଣମାନେ ବି ଦୁର୍ଗା ମାତାଙ୍କୁ ଟିକେ ଦର୍ଶନ କରିଦଉନ୍। ଆଉ ମୁଇଁ ଯାହା ଦେଖିଲି, ସେ ଜାଗାରେ ଦୁର୍ଗା ପୂଜାଟା ବହୁତ ଜୋରରେ, ବହୁତ ଧୁମଧାମରେ ହିଁ ମନା ହଉଛେ। କାରଣ ଯେନ୍ ଆଡ଼େ ବି ଦେଖିବେ ନା, ଦୁର୍ଗା ପୂଜାର ପେଣ୍ଡାଲ ଲାଗିଛେ। ତ ଆମର୍ ପାଖେ ଯେହେତୁ ବେଶୀ ଟାଇମ୍ ନାଇଁ ଥାଇ, ତ ଆମେ ବେଶୀ ନାଇଁ ବୁଲାବୁଲି କରିପାରି। ଆଉ ଏଇଟା ସାମ୍ନାରେ ଥିଲା ବୋଲି ଟିକେ ପଲେଇ ଯାଇଥିଲୁ। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଫେର୍ ଦେଖମା ନେକ୍ସଟ ଭିଡ଼ିଓରେ ଆମେ କେନ୍ କେନ୍ ଆଡ଼େ ଗଲୁ, କାଣା କଲୁ, ଆଉ ପ୍ରୟାଗରାଜରେ ଆଉ କାଣା କାଣା ଜିନିଷ ଅଛି, ସବୁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଭିଡ଼ିଓଟା କିନ୍ତୁ କଣ୍ଟିନ୍ୟୁ କରୁଥିବେ ଆଉ ଲାଇକ୍ଟେ ତ ଜରୁର କରିବେ।